ଆଜି ସୌଭାଗ୍ୟ ବି ପାଇଲି ଟିକେ ରୋଷ ଘର ଯେଉଁ ରୋଷେଇ ଜାଗା ବି ଦର୍ଶନ କରିବାର, ଆଉ ସେଠିକାର ଯେଉଁ ବ୍ୟବସ୍ଥା ଦେଖି ମୁଁ ଅବାକ ଯେ ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ଗୋଟେ ସମୟରେ ଖାଇବାକୁ ଦିଆଯାଇପାରେ। ଏଇଟା ହିଁ ଭଗବାନଙ୍କ ଲୀଳା। ଜଗନ୍ନାଥ ଟିକେ ଅଧିକ ଭକ୍ତଙ୍କୁ କୃପା କରିଛନ୍ତି ଏବଂ ଇନ୍ଦ୍ର ଦେବତା ମଧ୍ୟ ବର୍ଷା ହେଉଛି ଏବଂ ପରିବେଶ ବହୁତ ବଢ଼ିଆ ଲାଗୁଛି। ମୁଁ ତ ପାଖାପାଖି ସକାଳୁ 8ଟା ବେଳୁ ଆଇଲିଣି। ଆମର ସ୍ୱାସ୍ଥ୍ୟ ବିଭାଗର ଯେତିକି ହେଲ୍ଥ ସେଣ୍ଟର ଥିଲା ବୁଲାବୁଲି କରୁଥିଲି। ତ ଲୋକ ବି ଆଗ ଏଇ ପ୍ରଥମ 2-4 ଘଣ୍ଟା ଭିତରେ ହଜାର ହଜାର ଭକ୍ତଙ୍କର ଆମେ ମେଡ଼ିସିନ ଫେଡ଼ିସିନ ଟ୍ରିଟମେଣ୍ଟ କରିବା। ଏଥର କିନ୍ତୁ ଏଭଳିଆ ପରିସ୍ଥିତି ସୃଷ୍ଟି ବି ହେଇନି। ମୋତେ
କିନ୍ତୁ ଗୋଟେ କୋଭିଡର ଭୟ, ଯେମିତି ଥଣ୍ଡା ବଢ଼ିଲେ ତାକୁ ବି ମଧ୍ୟ ପ୍ରିକସନ୍ ନେବାକୁ ପଡ଼ିବ। ଆପଣ ମଧ୍ୟ ପଦକ୍ଷେପ ଆଗକୁ ନେଇସାରିଛନ୍ତି।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ତ ସତର୍କ କରାଇଛୁ। ଆଉ ସେମିତି କୋଭିଡ଼ ପାଇଁ ପେନିକ୍ ହେବାର କିଛି ନାହିଁ। ଆପଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଓଡ଼ିଶା ପ୍ରଦେଶ ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ କି ଆମେ ବି ମାନେ ଦେଖୁନାହୁଁ ସେଭଳିଆ ଲକ୍ଷଣ ଲୋକଙ୍କ ପାଖରେ। ତ ଲୋକ ନିଶ୍ଚିତ ଭାବରେ ଲୋକେ ଏବଂ ଭକ୍ତ ଭଗବାନର ଅପୂର୍ବ ମିଳନରେ ଆଜି ରଥଯାତ୍ରା ବହୁତ ସୁରୁଖୁରୁରେ। ମୁଁ ତ ପର୍ସନାଲି ଆଜି ମାନେ ଏତେ ମୋତେ ଖୁସି ଲାଗୁଛି ଯେ ଆଜି ମୁଁ ମନ୍ଦିରରେ ପାଖାପାଖି 3 ଘଣ୍ଟା ହେଲାଣି ବୁଲୁଥିଲି। ଏମିତିଆ ବି ମୁଁ ମାନେ ଆଜି ସୌଭାଗ୍ୟ ବି ପାଇଲି ଟିକେ ରୋଷ ଘର ଯେଉଁ ରୋଷେଇ ଜାଗା ବି ଦର୍ଶନ କରିବାର, ଆଉ ସେଠିକାର ଯେଉଁ ବ୍ୟବସ୍ଥା ଦେଖି ମୁଁ ଅବାକ ଯେ ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ଗୋଟେ ସମୟରେ ଖାଇବାକୁ ଦିଆଯାଇପାରେ। ଏଇଟା ହିଁ ଭଗବାନଙ୍କ ଲୀଳା।
ଟାହିଆ ଟିକେ ରହିଲାନି, ଗୋଟେ 7-5 ପାଖିଆ ଟାହିଆଟା, ଓଜନିଆ ଟାହିଆଟା ରହିଗଲା ଏବଂ ମହାପ୍ରଭୁ ବିନା ଟାହିଆରେ ଟିକେ ବାହାରିକି ଆସିଲେ ରଥ ଉପରକୁ। ଏଇଟା ଗୋଟେ କ'ଣ ଅଲୌକିକ ଲୀଳା, ମହାପ୍ରଭୁଙ୍କ ଇଚ୍ଛା?
ନିଶ୍ଚିତ ଭାବରେ ଏଠି ତ ଯାହା ପ୍ରଭୁଙ୍କର ଆଦେଶରେ ଲୀଳା ଖେଳାରେ ଚଳେ, ତା ଉପରେ ମୁଁ ତ ବିଲକୁଲ କିଛି କହିବିନି। ପ୍ରଭୁ ଯାହା ଚାହୁଁଥିବେ ତାହା ହିଁ ହେବ।
ସାର୍, ଭକ୍ତ ଓଦା ହେଉଛନ୍ତି ବୋଲି ମହାପ୍ରଭୁ ଭାବିଲେ ମୁଁ ବି ଟିକେ ଓଦା ହେଇକି ଯିବି।
ସାର୍, ଆନ୍ଧ୍ରରେ ଯେହେତୁ ହେଇଛି କୋଭିଡ, ତ ଆନ୍ଧ୍ରରୁ ବି କିଛି ଭକ୍ତ ଏଠାକୁ ଆସିଛନ୍ତି, ତ ତାକୁ ନେଇକି ଆପଣ ଚିନ୍ତିତ ଅଛନ୍ତି କି ସରକାର ତାପରେ କ'ଣ
ନାଇଁ, ଦେଖନ୍ତୁ, ଆମର ମାର୍ଗଦର୍ଶିକା ତ ଜାରି କରାହେଇଛି। ତା ସହିତ ଆମେ ବି, ମୁଁ ବି ପର୍ସନାଲି କାଲିଠୁ ଆଇଲେଣି ସକାଳୁ ଏବଂ ଆମର ବିଭିନ୍ନ ଜାଗାରେ ଆମେ ଫାଷ୍ଟ ଏଡ଼୍ ସେଣ୍ଟର ଗୁଡ଼ା କରିଛୁ। ତାପରେ ଆମେ ପାଖାପାଖି ବଡ଼ଦାଣ୍ଡରେ 10 ବେଡ଼େଡ଼ ହସ୍ପିଟାଲ ଗୁଡ଼ା କରିଛୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁରୀ ବି ଆମେ ଚଳଚଞ୍ଚଳ କରିଛୁ, ନର୍ସିଂ ୟୁନିଟ୍ କରିଛୁ, ଟେଷ୍ଟିଂ ୟୁନିଟ୍ କରିଛୁ। ସେଭଳିଆ ପରିସ୍ଥିତି ନାହିଁ। ଏଇଟା ପ୍ରଭୁ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ମହାପ୍ରଭୁ ମହା ବଠାକୁର ବିରାଜମାନ ହୋଇସାରିଲେଣି, ମା ହେଇସାରିଲେଣି, ସୁଦର୍ଶନ ପ୍ରଭୁ ହୋଇସାରିଲେଣି। ମହାପ୍ରଭୁଙ୍କ ଅପେକ୍ଷା ଲୀଳାକାରୀ ଯିଏ, ଯାହାଙ୍କ ଲୀଳାରେ, ଯାହାଙ୍କ ମାୟାରେ ଆଜି ଭକ୍ତ ବାନ୍ଧି ହେଇକି ଆସିଛନ୍ତି। ଏଇ ପାଗ ସତ୍ତ୍ୱେ, ଏଇ ବର୍ଷା ସତ୍ତ୍ୱେ ମହାପ୍ରଭୁ ଓହ୍ଲାଉଛନ୍ତି। 22 ପାହାଚର ପହଣ୍ଡି ଚାଲିଛି। କିଛି ସମୟ ମୁହୂର୍ତ୍ତରେ ବଡ଼ଦାଣ୍ଡକୁ ଓହ୍ଲାଇବେ, ରଥରେ ବିରାଜମାନ ହେବେ, କୋଟି କୋଟି ଭକ୍ତମାନଙ୍କୁ ଦୁର୍ଲଭ ଦର୍ଶନର ଲାଭ ଉଠାଇବା ପାଇଁ ସୁଯୋଗ ଦେବେ। ଏହି ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଜଗତ କଲ୍ୟାଣ ହଉ।
ସୁନୀଲ ବାବୁ, ସବୁ ବର୍ଷ ଜଗନ୍ନାଥ ଟିକେ ବିଳମ୍ବରେ ଆସନ୍ତି ଆଉ ଟିକେ କଷ୍ଟ ଦିଅନ୍ତି ବି ଭକ୍ତଙ୍କୁ, ଟିକେ ଆଣି ଆସିବାରେ ଡେରି ହୁଏ। ଏ ବର୍ଷ ସେମିତି କିଛି ହବ ଆପଣଙ୍କୁ ଲାଗେ?
ତାଙ୍କର ଲୀଳା କିଏ ବୁଝିପାରେନି ବାବା। ମହାପ୍ରଭୁଙ୍କ ଲୀଳା କିଏ ବୁଝିଲାଣି? ମହାପ୍ରଭୁ ଯାହା ଚାହିଁବେ, ଏଇନେ ଚାହିଁବେ, ଏଇନେ ବାଦଲ ଫାଟିଯିବ, ଖରା ହେବ। ତେଣୁ ମହାପ୍ରଭୁଙ୍କ ଲୀଳା କେହି ବୁଝିନାହାନ୍ତି। ଯାହା ସେ ଚାହିଁବେ ଆମେ ଭକ୍ତ ହିସାବରେ ଦେଖିବା। ଖାଲି ଯାହା ଯେମିତି ଇନ୍ତଜାମ, ଯାହା ବ୍ୟବସ୍ଥାକୁ କେମିତି ଆମେ ଚେଷ୍ଟା କରିବା ସବୁ ଠିକ୍ରେ ଚାଲୁ। ବାକି କେମିତି ମହାପ୍ରଭୁଙ୍କର କେମିତି ପହଣ୍ଡି ହେବ, ମହାପ୍ରଭୁ କେମିତି ବିରାଜମାନ ହେବେ, ମହାପ୍ରଭୁ ପହଣ୍ଡି ବିଳମ୍ବ କରିବେ, ଆଗ କରିବେ, ସେସବୁ ମହାପ୍ରଭୁଙ୍କ ଇଚ୍ଛା।
ଆୟୋଜନ କେମିତି ଅଛି ଏ ବର୍ଷ?
ମୋଟାମୋଟି ଭାବରେ ସବୁ ଆୟୋଜନ ଠିକ୍ ଅଛି। ପୁରୀ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଆୟୋଜନ ଅଛି, ଆହୁରି ତତ୍ପର ସେମାନେ ହେଇଥିଲେ ଆଉ ଟିକେ ଭଲ ହୋଇଥାନ୍ତା। ବାରମ୍ବାର ବାରମ୍ବାର ତାଗିଦ ପରେ ସତ୍ତ୍ୱେ କିଛି ନା କିଛି ଜାଗାରେ ପଛେଇ ଯାଇଛନ୍ତି ବୋଲି ମୁଁ ଯାହା ଅନୁଭବ କରୁଛି। ବାକି ସବୁ ଅନ୍ୟ ଅନ୍ୟ ବ୍ୟବସ୍ଥା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସେମାନେ କୌଣସି ତ୍ରୁଟି ନ ରହୁ ବୋଲି ବ୍ୟବସ୍ଥା କରିଛନ୍ତି। ଆଗାମୀ ସମୟ କହିବ କ'ଣ ହେଉଛି କ'ଣ ନାହିଁ।
ସନ୍ଧ୍ୟାବେଳେ ବର୍ଷା ପକେଇଲା, ବର୍ଷାରେ ବଡ଼ଦାଣ୍ଡ ଭାସିଲା ପୁରା, ପାଣି ନିଷ୍କାସନ ପାଇଁ ସୁବିଧା ନାହିଁ ଆଜି।
ପାଣି ନିଷ୍କାସନ ଯେତେବେଳେ ବର୍ଷା ହୋଇଥାଏ, ପାଣି କିଛି ମୁହୂର୍ତ୍ତ ପାଇଁ ପାଣି ଜମିଥାଏ। ଯଦି ପାଣି ଗୋଟେ ସମୟ ଥିଲା ଆଗରୁ 7 ଦିନ 10 ଦିନ ପାଣି ଜମୁଥିଲା, ଧୀରେ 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 ସେ ପାଣି ନିଷ୍କାସନଟା ଯେତେ ଶୀଘ୍ର ହେଇଯିବ ସେଟା ହେଉଛି ଠିକ୍ ନିଷ୍କାସନର ପ୍ରୋସେସ୍। ବର୍ଷା ଯେତେବେଳେ ଲଗାତାର ବର୍ଷା ହେବ, ପାଣି କିଛି ସମୟ ପାଇଁ ହେଇଯିବାଟା ଗୋଟେ ସ୍ୱାଭାବିକ, କିନ୍ତୁ ଇମିଡ଼ିଏଟଲି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଇଛି, ଯାହାର ପରିଣାମ ହେଉଛି ଆମେ ଦାଣ୍ଡରେ ଠିଆ ହେଇଛେ, ଏକମାତ୍ର ପାଣି ବି ନାହିଁ, ଆମେ ପାଦ ବୁଡ଼ୁନାହିଁ।
ସରକାର ତତ୍ପର ଅଛନ୍ତି ଆପଣଙ୍କୁ ଲାଗୁଛି?
ପ୍ରଶାସନ ତତ୍ପର ଅଛନ୍ତି। ସରକାର ଯେତେ ବୈଠକ କରିବା କଥା ବୈଠକ କରେଇଛନ୍ତି। ରହିଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ପ୍ରଶାସନ କ'ଣ କରୁଛି କ'ଣ ନାହିଁ ତା ସମୟ ହିଁ କହିବ।